ବବିଙ୍କ ପରେ ବେବି। ଓଡ଼ିଶା କ୍ରୀଡ଼ାର ପ୍ରାଣକେନ୍ଦ୍ର ବାରବାଟୀରେ ଏବେ ବଦଳୁଛି ହାୱା। କ୍ରୀଡ଼ା ରାଜନୀତିରେ ଏବେ ପଟ ପରିବର୍ତ୍ତନର ଆଭାସ ଚର୍ଚ୍ଚାକୁ ସରଗରମ କରିଛି। ଦୀର୍ଘ 24 ବର୍ଷ ପରେ ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପିର ସରକାର କ୍ରୀଡ଼ା ସଂଗଠନରେ କର୍ମକର୍ତ୍ତା ପରିବର୍ତ୍ତନ କ୍ଷେତ୍ର ପ୍ରସ୍ତୁତ କରିଛି। ରାଜ୍ୟ ଫୁଟବଲ ସଂଘରୁ ଏହି ପରିବର୍ତ୍ତନ ହୁଏତ ଆରମ୍ଭ ହେବାକୁ ଯାଉଛି। ପାୱାର ସଭାପତି ପଦରୁ ରାଜ୍ୟସଭା ସଦସ୍ୟ ତଥା ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ଇସ୍ତଫା ଦେଇଥିବା ବେଳେ ସେହି ପଦ ଏବେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ହାତକୁ ଯାଉଥିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଇପାରେ। ଏହି ପ୍ରକାରେ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା କ୍ରିକେଟ ସଂଘ ଓସିଏରେ ବି ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। 2025ରେ ଓସିଏ କର୍ମକର୍ତ୍ତା ନିର୍ବାଚନ ହେବ। ଏବେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବା ବବି ଓସିଏର ସଭାପତି ଥିବାବେଳେ ତାଙ୍କ ସ୍ଥାନ ନେବା ପାଇଁ ବିଜେପି ନେତା, ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ପୂର୍ବତନ ରଣଜୀ ଖେଳାଳି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓରଫ ବେବିଙ୍କୁ ଆଣିବା ଉଦ୍ୟମ ଆରମ୍ଭ ହୋଇଛି।